ସେବାୟତଙ୍କୁ ସାଥ ଦେଲା ହୋମିଓପ୍ୟାଥି। ରଥଯାତ୍ରା ଅବସରରେ ସେବାୟତଙ୍କୁ ଦିଆଯାଇଥିଲା ଆର୍ସେନିକ୍ ଆଲବମ୍ 30ର ପ୍ରଥମ ଡୋଜ୍। ଏହାର ପ୍ରଭାବ ବି ସ୍ୱୀକାର କରିଛନ୍ତି ସେବାୟତ। ଏନେଇ ଆୟୁଷ ମନ୍ତ୍ରାଳୟର ଗବେଷକ ବି ହୋଇଛନ୍ତି ଏକମତ। ସେପଟେ ପୁଣି ସେବାୟତଙ୍କୁ ଦିଆଯାଇଛି ଦ୍ୱିତୀୟ ଡୋଜ୍।
ସେବାୟତଙ୍କୁ ଭରସା ଦେଲା ହୋମିଓପ୍ୟାଥି। ଆର୍ସେନିକ୍ ଆଲବମ୍ 30 ଦେଲା ପ୍ରତିରୋଧକ ଶକ୍ତି। ରଥଯାତ୍ରା ପୂର୍ବରୁ 1187 ସେବାୟତ ଓ ସେମାନଙ୍କ ପରିବାରର 3572 ଜଣ ସେବାୟତଙ୍କୁ ଦିଆଯାଇଥିଲା ପ୍ରଥମ ଡୋଜ୍। ପ୍ରଭାବରେ ସେବାୟତ ଅନୁଭବ କରିଥିଲେ ସ୍ଫୂର୍ତ୍ତି। ପ୍ରଚଣ୍ଡ ଖରାରେ ବି ରଥ ଟାଣିଥିଲେ ସେବାୟତ। ପୁରା ରଥଯାତ୍ରା ପ୍ରକ୍ରିୟାରେ ସେବାୟତ ଥିଲେ ସୁସ୍ଥ। ହୋମିଓପ୍ୟାଥିକ୍ ମେଡିସିନର ପ୍ରଭାବକୁ ବି ସ୍ୱୀକାର କରିଛନ୍ତି ଆୟୁଷ ମନ୍ତ୍ରଣାଳୟର ଗବେଷକ। କେବଳ ସେବାୟତ ନୁହନ୍ତି, ପୁରୀ ମ୍ୟୁନିସିପାଲିଟିରେ 2388 ଜଣ ରେଳବାଇ କର୍ମଚାରୀ, 3546 ଜଣ ମ୍ୟୁନିସିପାଲିଟି କର୍ମଚାରୀ ଓ ଗୋପ ଅଞ୍ଚଳରେ 6243 ଜଣଙ୍କୁ ବି ଦିଆଯାଉଛି ଡୋଜ୍।
କିନ୍ତୁ ଆୟୁଷ ମନ୍ତ୍ରାଳୟର ଗୋଟେ ପ୍ରଚେଷ୍ଟାରେ ଏଇଟା ଆମେ କହିପାରିବା ନିଶ୍ଚିତ ଭାବେ କାମ କରୁଛି। କାହିଁକି ଆମେ ଛୋଟିଆ ପରୀକ୍ଷା, ଛୋଟିଆ ସର୍ଭେ ଏଇ ପୁରୀ ଜିଲ୍ଲାକୁ ନେଇକି କରୁଛୁ। ଯେହେତୁ ସେବାୟତ ଭାଇମାନଙ୍କର ଏଇ ପର୍ଯ୍ୟନ୍ତ ମାସେ ଭିତରେ, ଗତ ଜୁନରୁ ଗତ ଏଇ ମାସ 14 ତାରିଖ ଭିତରେ କୌଣସି ଲକ୍ଷଣ ଦେଖାଯାଇ ନାହିଁ, କୌଣସି ଲକ୍ଷଣ ଥଣ୍ଡାଜନିତ ଲକ୍ଷଣ ଦେଖାଯାଇ ନାହିଁ।
ଆମେ ଯାହା ଫଳାଫଳରୁ ଦେଖୁଛୁ, ଏଇଟା ନିଶ୍ଚୟ ବହୁତ ଫଳପ୍ରଦ ହେଇଛି। ଆମେ ଗଲା ମାସ ଜୁନ୍ 9ରୁ 13 ତାରିଖ ଭିତରେ 5 ଦିନ ବ୍ୟାପୀ ଦେଇଥିଲୁ। ତାପରେ 2 ଥର କୋଭିଡ଼ ଟେଷ୍ଟ କରାହେଇଛି, ସେଥିରେ ଜଣଙ୍କର ମାତ୍ର ପଜିଟିଭ୍ ଆସିଛି ଏବଂ ଯାହାର ପଜିଟିଭ୍ ଆସିଥିଲା ସେ ଖୁବ୍ କମ୍ ସମୟରେ 3-4 ଦିନ ଭିତରେ ମଧ୍ୟ ସୁସ୍ଥ ହୋଇଛନ୍ତି। ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ସେମାନେ ସମସ୍ତଙ୍କର ନେଗେଟିଭ୍ ଆସିଛି।
ଗତ ଜୁନରେ ନୀଳାଦ୍ରି ଭକ୍ତ ନିବାସରେ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର କରି ସେବକ ଓ ତାଙ୍କ ପରିବାରକୁ ଦିଆଯାଇଛି ହୋମିଓପ୍ୟାଥିକର ପ୍ରଥମ ଡୋଜ୍। ସେମାନଙ୍କୁ ପୁଣି ଦ୍ୱିତୀୟ ଡୋଜ୍ ଦେବା ପାଇଁ ଆୟୁଷ ମନ୍ତ୍ରଣାଳୟକୁ ଚିଠି ଲେଖାଯାଇଛି। ସେପଟେ କ୍ଷେତ୍ରୀୟ ହୋମିଓପ୍ୟାଥିକ ଅନୁସନ୍ଧାନ ଲାବୋରେଟୋରୀ ସ୍ୱାସ୍ଥ୍ୟ ଶିବିର ଜରିଆରେ ଦିଆଯାଉଛି ଡୋଜ୍। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଦଇତାପତି ନିଯୋଗ ସଭାପତି।
ଆୟୁଷ ମନ୍ତ୍ରଣାଳୟ ସହିତ କଣ୍ଟାକ୍ଟ କରି ଯେଉଁ ଆମ ପାଇଁ ବ୍ୟବସ୍ଥା କରାଯାଉଛି, ଏଇଟା ଦ୍ୱିତୀୟ ପର୍ଯ୍ୟାୟରେ ଆମେ ହୋମିଓପ୍ୟାଥିକ ଔଷଧ ନେଉଛେ। ତେଣୁ ଏଥିପାଇଁ ଆମେ ଅନୁଭବ କରୁଛୁ ଯେ ଆମେ ପ୍ରାୟ ସମସ୍ତ ସେବାୟତ, ଯାହା ସାର୍ ଆୟୁଷ ମନ୍ତ୍ରଣାଳୟରେ କହୁଥିଲେ, ଜଣିଏ ସେବାୟତଙ୍କୁ ମାତ୍ର ରଥଯାତ୍ରା ଦିନ କୋଭିଡ଼ ପଜିଟିଭ୍ ବାହାରିଥିଲା ଏବଂ ଅତି ଶୀଘ୍ର ସେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଫେରି ପାରିଥିଲେ। ତେଣୁ ଆମେ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ଆୟୁଷ ମନ୍ତ୍ରଣାଳୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଏମିତି ବାହ୍ୟ ସଂସ୍ପର୍ଶରେ କିଏ ଯଦି ଆସିଥିବ ଅଲଗା କଥା, କିନ୍ତୁ ଆମର ପୁରୀ ସହରରେ ସେବାୟତମାନଙ୍କ ମଧ୍ୟରେ କରୋନାର ପ୍ରଭାବ ନାହିଁ ଏବଂ ଯେହେତୁ ଏଇଥିପାଇଁ ନାହିଁ, ମୁଁ ଭାବୁଛି ଔଷଧର କିଛି କାର୍ଯ୍ୟକାରିତା ନିଶ୍ଚିତ ଅଛି, ଯାହାଦ୍ୱାରା କି ଆମମାନଙ୍କ ଉପରେ କୌଣସି ପ୍ରକାର ଏହାର ପଡ଼ୁନାହିଁ।
ଆର୍ସେନିକ୍ ଆଲବମ୍ 30ର ବହୁଳ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।